ଦୌଡ଼ି ଦୌଡ଼ି ପହଞ୍ଚି ଯାଇଥିଲି ମୁଁ ଟ୍ରେନ୍ ପାଖରେ। ଆଉ thank you ଭଗବାନ, ମୋ ଟ୍ରେନ୍ ମିସ୍ ହେଲାନି। ରେଡ଼ି ହେଇକି ବାହାରି ଯାଇଥିଲି ମୁଁ କାଶୀ ବିଶ୍ୱନାଥ ମନ୍ଦିର। ତାପରେ ଯାଇଥିଲି ଅନ୍ନପୂର୍ଣ୍ଣା ମାତାଙ୍କ ମନ୍ଦିର। ତା ଭିତରେ ବି ବହୁତ ସାରା ମନ୍ଦିର ଥିଲା, ସେଠୁ ପ୍ରସାଦ ପାଇଲୁ। ତାପରେ ମୁଁ ଯାଇଥିଲି କାଳଭୈରବ ମନ୍ଦିର। ତାପରେ ମୁଁ ଯାଇଥିଲି ମହାମୃତ୍ୟୁଞ୍ଜୟ ମନ୍ଦିର। ଆଉ ବହୁତ ସାରା ମନ୍ଦିର ଅଛି ଏଠି। ଏଠି ଗୋଟେ ଶକ୍ତିପୀଠ ବି ଅଛି, ଯେଉଁଟାକି ବିଶାଳାକ୍ଷୀ ମନ୍ଦିର ନାଁରେ ଫେମସ୍। ଆଉ ବହୁତ ପଚାରି ପଚାରିକି ସେଇଠିକି ଯାଇଥିଲୁ। ଆଉ ଏଇ ବର୍ଷର ଲିଷ୍ଟରେ ଏସବୁ ଜିନିଷ ବିଲକୁଲ ବି ନଥିଲା। ହେଲେ କୁହନ୍ତି ନା, ଭଗବାନ ଡାକିଲେ ଆଉ କେମିତି କ'ଣ ହେବ, ଯିବାକୁ ତ ପଡ଼ିବ। ବନାରସର ଗଳି ଆଉ ବନାରସର ଖାଇବା, ୟାକୁ ତ ଜମା ବି ମିସ୍ କରିବା କଥା ନୁହେଁ। ଆଉ ଇଏ ହେଉଛି ମଣିକର୍ଣ୍ଣିକା ଘାଟ, ଯେମିତିକି ଆମ ସ୍ୱର୍ଗଦ୍ୱାର ଏଇଟା ଏଠାର ସେମିତି। ତ ଲାଷ୍ଟରେ ମୁଁ ଯାଇଥିଲି ଶୀତଳା ମାତାଙ୍କ ମନ୍ଦିର। ଏପଟେ ଯେହେତୁ ବିହାରୀ ବହୁତ ଅଛନ୍ତି, ସେ ଶୀତଳା ମାତାଙ୍କ ମନ୍ଦିର ଅଛି। ଆଉ ଲାଷ୍ଟରେ ମୁଁ ଦେଖିଥିଲି ଗଙ୍ଗା ଆରତୀ।